ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯିବା ଆମେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 21ରୁ। କାନାନୀୟ ନାରୀର ବିଶ୍ବାସ। ଯୀଶୁ ସେହି ସ୍ଥାନରୁ ବାହାରି ଯାଇ ତିରସ୍ ଆଉ ସୀଦୋନ ଅଞ୍ଚଳକୁ ଗଲେ। ସେ ଅଞ୍ଚଳରେ ଜଣେ କାନାନୀୟ ନାରୀ ବାହାରି ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି। ବାକ୍ୟ 23। କିନ୍ତୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ତାଙ୍କର ଶିଷ୍ୟମାନେ ତାଙ୍କ ନିକଟକୁ ଆସି ଅନୁନୟ କରି କହିଲେ, ଏହାଙ୍କୁ ବିଦା କରି ଦିଅନ୍ତୁ, କାରଣ ସେ ଆମ ପଛେ ଚିତ୍କାର କରି ଆସୁଛି। ବାକ୍ୟ 28। ତାପରେ ଯୀଶୁ ତାକୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହେଉ। ସେଇ ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। Praise the Lord, praise the Lord. ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମଧ୍ୟସ୍ଥ ପ୍ରାର୍ଥନାର ସୁନ୍ଦର ବଢ଼ିଆ ଗୋଟିଏ ନମୁନା ଆମ୍ଭମାନଙ୍କୁ ଏଠି ଦେଖିବାକୁ ପାଇବୁ। ସୁସମାଚାରକୁ ଆମେ ଯିବା ବେଳେ ଦେଖନ୍ତୁ, ଯେଉଁ ବ୍ୟକ୍ତି ମଧ୍ୟସ୍ଥ ପ୍ରାର୍ଥନା ପାଇଁ ବାହାରକୁ ଆସୁଛି ସେ ଜଣେ ନାରୀ। ପବ୍ଲିକରେ ଯେଉଁଆଡ଼େ ବଡ଼ ବଡ଼ ଲୋକମାନେ ସବୁ ଥିବା ଜାଗାରେ ସେଇ ସମୟରେ ନାରୀମାନେ କେମିତି ବାହାରକୁ ଆସିବାଟା ସେତିକି ସହଜ ନଥିଲା। ହେଲେ ମଧ୍ୟ ଏ କାନାନୀୟ ନାରୀ ବାହାରକୁ ଆସୁଛି। ଆହୁରି ମନେ ରଖିବା, ସେ ଜଣେ କାନାନୀୟ ନାରୀ, ତାମାନେ ଜଣେ ବିଜାତୀୟ ନାରୀ। ତାପରେ ଯୀଶୁଙ୍କ ପାଖକୁ ଆସିଲା ପରେ ସୁସମାଚାରରେ ଆମେ ଦେଖିଲୁ ତାଙ୍କର ପ୍ରାର୍ଥନା, ପ୍ରଭୁ ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। କିନ୍ତୁ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ଆହୁରି ବାରମ୍ବାର କହିଲା ବେଳେ, ମୁଁ କେବଳ ଇସ୍ରାଏଲ ଗୃହର ହଜି ଯାଇଥିବା ମେଷମାନଙ୍କ ନିମନ୍ତେ ପ୍ରେରିତ। ଆଉ ଟିକେ ଆଗରୁ ଆସିଲା ବେଳେ ଯୀଶୁ କ'ଣ କହୁଛନ୍ତି? ପିଲାମାନଙ୍କର ରୋଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗି ଦେବା ଉଚିତ ନୁହେଁ। ଏମିତି ଗୋଟିଏ ପରେ ଗୋଟିଏ ନା ନା, ନ ନ। କିନ୍ତୁ ଏ କାନାନୀୟ ନାରୀ ହଁ, ମୁଁ କ'ଣ କରିବା, କିସ କରିବା ବୋଲି କହିକି ଫେରିଗଲେ କି ନା? ପ୍ରଭୁଙ୍କ ଠାରୁ, ଯୀଶୁଙ୍କ ଠାରୁ ହଁ, ୟେସ୍ ଶୁଣିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। କାହିଁକି? ଆମେ ମଧ୍ୟ କେତେଥର ଆମେ ମଧ୍ୟସ୍ଥ ପ୍ରାର୍ଥନା ଆମେ କରିଛୁ, ୟାଙ୍କ ପାଇଁ, ତାଙ୍କ ପାଇଁ, ସେମାନଙ୍କ ପାଇଁ, ଏମିତି ଏମିତି ସବୁ। ଟିକେ ସମୟ ପ୍ରାର୍ଥନା କରିବୁ, ତାପରେ ଛାଡ଼ିଦେବୁ, ଯାହା ହଉ। କାହିଁକି ଏହି ନାରୀ ସେମିତି ମଧ୍ୟସ୍ଥ ପ୍ରାର୍ଥନା କଲା ପରେ ନା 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 ଭଳିଆ ଏକା ଶୁଣୁଛି, ହେଲେ ମଧ୍ୟ କାହିଁକି ସେ ପ୍ରଭୁଙ୍କ ଠାରୁ ଶୁଣିଥିବା ନା ଶୁଣିକି ଘରକୁ ଯିବା ପାଇଁ ସେ ନାରାଜ? ଉତ୍ତର ବହୁତ ସ୍ପଷ୍ଟ, ମଧ୍ୟସ୍ଥ ପ୍ରାର୍ଥନାରେ ଅଛି। ହେ ପ୍ରଭୁ ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ, ମୋର ଝିଅକୁ ଭୂତ ଧରୁଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି। ମୋର ଝିଅକୁ, ନିଜ ଝିଅ ପାଇଁ, ମା ମଧ୍ୟସ୍ଥ ପ୍ରାର୍ଥନା ପାଇଁ ଆସୁଛନ୍ତି, ମାନେ ଏଟା ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଇଁ ନୁହଁ, ନିଜର ଝିଅ ପାଇଁ। ମାନେ ସେ ନିଶ୍ଚୟ ମା ଝିଅକୁ ଏତେ ପ୍ରେମ କରୁଛନ୍ତି ଯେ ସେମିତି ସହଜରେ ନା ବୋଲି ଶୁଣିକି ଫେରିଯିବାକୁ ସେ ନାରାଜ। ମାନେ ଝିଅ ସଙ୍ଗେ ତାଙ୍କ ସମ୍ପର୍କ ସେମିତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ମଧ୍ୟସ୍ଥ ପ୍ରାର୍ଥନାରେ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ସମୟରେ ସେମାନଙ୍କ ସଙ୍ଗେ ସେମିତିକାର ଗୋଟିଏ ଆତ୍ମୀୟ ସମ୍ପର୍କ ଆମ୍ଭମାନଙ୍କୁ ଦରକାର। ସେମାନଙ୍କୁ ଆମେ ସେମିତି ପ୍ରେମ କରିବା ଦରକାର। ତାମାନେ ଗିର୍ଜାକୁ, ପ୍ରଭୁଙ୍କ ନିକଟକୁ କେବେ ହେଲେ ଏକୁଟିଆ ଯିବାର ନାହିଁ। ଏ ପୃଥିବୀରେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଦରକାର ଥିବା ବହୁତ ଲୋକମାନେ ଅଛନ୍ତି। ମନ ମନରେ ସେମାନେ ସମସ୍ତଙ୍କୁ ନେଇକି ଆମେ ଯିବାର ଅଛି ଗିର୍ଜାକୁ। ମନ ମନରେ ପ୍ରଭୁ କିଛି ନା କିଛି ସେମାନଙ୍କୁ କରନ୍ତୁ ପ୍ରଭୁ। ଯଦି ସେମାନଙ୍କ ପ୍ରତି ଆମର ସେମିତି ପ୍ରେମ ଅଛି, ଘଣ୍ଟେ ଘଣ୍ଟେ, ଦିନ ପରେ ଦିନେ, ସପ୍ତାହ ପରେ ସପ୍ତାହେ ଆମେ ଆଣ୍ଠୁ ପକାଇକି ଆମେ ପ୍ରାର୍ଥନା କରିବୁ। କିନ୍ତୁ ଯେତେବେଳେ ସେଇ ସମ୍ପର୍କ ଆମର ନାହିଁ, ନିଜ ସ୍ୱାମୀ ସଙ୍ଗେ, ସ୍ତ୍ରୀ ସଙ୍ଗେ, ପିଲାମାନଙ୍କ ସଙ୍ଗେ ବା ଦୁଃଖରେ ଅଭାବରେ ପଡ଼ିଥିବା ଆମର ସେ ପଡ଼ୋଶୀ ସଙ୍ଗେ ଆମର ସେଇ ପ୍ରେମର ସେଇ ସମ୍ପର୍କ ନାହିଁ, ଆମକୁ ମଧ୍ୟ ମଧ୍ୟସ୍ଥ ପ୍ରାର୍ଥନା କାହିଁକି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି? ମୋର ଖାଇବା ପିଇବା ଇତ୍ୟାଦି ଉଣା ଅଧିକ ମୋର ସବୁ ଠିକ୍ ଅଛି, ଆଉ କ'ଣ ପାଇଁ? ସେଟା ସଟ୍ଡାଉନ୍ ହେଉ, ଲକଡାଉନ୍ ହେଉ, କୋଭିଡ଼-19 ଆସୁ, କରୋନା ଆସୁ, 24 ଘଣ୍ଟା ସମୟ ଅଛି। ଆମେ ମଧ୍ୟସ୍ଥ ପ୍ରାର୍ଥନା ପାଇଁ କିଛି ସମୟ ପ୍ରଭୁଙ୍କ ପାଖରେ ଆମକୁ ବସିବାକୁ ସମୟ ଆମକୁ ମିଳିବ ନାହିଁ। କାହିଁକି? ଆମ ଭିତରେ, ହୃଦୟ ଭିତରେ ପ୍ରେମର ଅଂଶ ନାହିଁ। Praise the Lord, praise the Lord, praise the Lord. ଏବେ ସେ କାନାନୀୟ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସିଲେ କାହିଁକି? ତାଙ୍କର ସେଇ ଝିଅକୁ ସୁସ୍ଥ କରିବା ପାଇଁ ପୁଣି ବହୁତ ଲୋକମାନେ ସମସ୍ତେ ଥିଲେ। କାହିଁକି ସେଟା ମଧ୍ୟ ଜଣେ ବିଜାତୀୟ, ସେ ପରିବେଶରୁ ସେ ଆସିକି କାହିଁକି ସେ ଯୀଶୁଙ୍କ ନିକଟକୁ ସେ ଆସିଲେ? ସେ ମା ବିଶ୍ୱାସ କଲେ, ମୋର ଏ ସମସ୍ୟାରେ, ମୋର ଯେଉଁ ଦୁଃଖ ଯନ୍ତ୍ରଣା ମୋର ଝିଅ ଭୋଗ କରୁଛି, ଏ ଅବସ୍ଥାରେ କେବଳ କେବଳ ଯୀଶୁ ହିଁ ତାକୁ ରକ୍ଷା କରିପାରିବେ ବୋଲି ସେ ବିଶ୍ୱାସ କଲେ। ଯିବା ପ୍ରେରିତ 4:12। ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ସମସ୍ୟା, ଆମର ଦୁଃଖ, ଆମର ଅଭାବ ଯାହା ହଉ, ସେଗୁଡ଼ିକରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ ଯୀଶୁ ହିଁ ଅଛନ୍ତି, ଅନ୍ୟ କେହି ଆମ ପାଇଁ ନାହାନ୍ତି। ଏଟା ଆହୁରି ବଢ଼ିଆରେ ବୁଝିବା ପାଇଁ ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରୁ ଆମେ ଶୁଣିବା। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲା। ନାଜରତୀୟ ଯୀଶୁ ସେଇ ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ। ମୋର ଭାଇ ଭଉଣୀମାନେ, କାହିଁକି ଅନ୍ଧ ବ୍ୟକ୍ତି ଏତେ ପାଟି କରିବ? ତାଙ୍କର ଅଭାବ ସେ ଜାଣୁଥିଲା, ଆଉ ସେ ଅଭାବରେ ରକ୍ଷା କରିବା ପାଇଁ ଶକ୍ତି ଥିବା ପ୍ରଭୁ ହିଁ, ଈଶ୍ୱର ହିଁ ତାଙ୍କ ନିକଟରେ ଅଛନ୍ତି, ଆଉ ସେ ସମୟ ହେଉଛି ବର୍ତ୍ତମାନ। ତେଣୁକରି ସେ ଚିତ୍କାର କରି ମଧ୍ୟସ୍ଥ ପ୍ରାର୍ଥନା, ପ୍ରଭୁ କିଛି ନା କିଛି କରନ୍ତୁ। ଅନ୍ୟମାନେ କ'ଣ ଏଗୁଡ଼ିକ ଦେଖିକି ତାକୁ, ହଁ, ତୁମେ ବର୍ତ୍ତମାନ ହିଁ ସମୟ, ତୁମେ ଆହୁରି ଉଚ୍ଚ ସ୍ୱରରେ ପ୍ରାର୍ଥନା କର ବୋଲି କହିଲେ କି? ନା, ସେମାନେ ଅନ୍ୟ ପ୍ରକାରରେ ଚୁପ୍ ରହ। କିନ୍ତୁ ତାକୁ ସେମିତି ଚୁପ୍ ରହିପାରିଲେ କି? ନୀରବ ରହିପାରିଲେ କି? ନା। କାହିଁକି? ନିଜର ଅଭାବ ସେ ଜାଣୁଥିଲା। ମୋର ଭାଇ ଓ ଭଉଣୀମାନେ, ନିଜର ଅଭାବ, ଅନ୍ୟମାନଙ୍କର ଅଭାବ ଯେତେବେଳେ ଆମେ ଜାଣିବା ବେଳେ ନିଶ୍ଚୟ ଆମେ ଉଚ୍ଚ ସ୍ୱରରେ ହୃଦୟ ଅନ୍ତରରୁ ଆମେ ମଧ୍ୟ ମଧ୍ୟସ୍ଥ ପ୍ରାର୍ଥନା ଆମେ କରିବୁ। Praise the Lord, praise the Lord. ଜୟ ଯୀଶୁ। ସୁସମାଚାରକୁ ଆମେ ଫେରିଯିବା। ମାଥ୍ୟୁ 15:26। ଯୀଶୁ କହିଲେ, ପିଲାମାନଙ୍କର ରୋଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗି ଦେବା ଉଚିତ ନୁହେଁ। କ'ଣ ଆମେ ଭାବୁଛୁ, ଯୀଶୁ ଏତେ ନିଷ୍ଠୁର କି? ଗୋଟିଏ ପ୍ରକାର ସେ ସ୍ତ୍ରୀ ଲୋକଟିକୁ କୁକୁର ବୋଲି ଡାକିଲା ପରି ଏତେ ନିଷ୍ଠୁର କି? ୟାର ପ୍ରକୃତରେ ଏଇଟା ବୁଝିବାକୁ ହେଲେ ଇହୁଦୀ ଲୋକମାନଙ୍କ ମଧ୍ୟରେ ସେଇ ସମୟରେ କୁକୁର ମାନେ ଯେଉଁ ବ୍ୟକ୍ତି ପାପରେ, ବିଶେଷ କରି ଷଷ୍ଠ ଆଦେଶ, ପରମେଶ୍ୱରଙ୍କର ଷଷ୍ଠ ଆଦେଶ ବିରୁଦ୍ଧରେ ବ୍ୟଭିଚାର ପାପରେ ସେମାନଙ୍କୁ ଡାକୁଥିବା ଗୋଟିଏ ନାଁ ହେଉଛି କୁକୁର। ହେଲେ ପ୍ରଭୁ ତାକୁ କହୁଛନ୍ତି, ତୁମେ ଯଦି ତୁମର ଝିଅର ସୁସ୍ଥତା ଚାହୁଁଛ, ତୁମେ ବର୍ତ୍ତମାନ ଯେଉଁ ପାପରେ ଅଛ ସେଗୁଡ଼ିକରୁ ବାହାରିବାର ଅଛି। ତୁମର ପାପମୟ ଜୀବନୀ ଆଉ ଝିଅର ସୁସ୍ଥତା, ଏଇଟା ଦୁଇଟା ମିଳାମିଶି ଯିବ ନାହିଁ। ସ୍ତ୍ରୀ ଲୋକଟିର ଉତ୍ତର କ'ଣ ଥିଲା? ହଁ ପ୍ରଭୁ, ୟେସ୍ ସାର୍, ୟେସ୍ ସାର୍, ମୁଁ ବୁଝିଛି, ଆଉ ବେଶୀ କହନ୍ତୁ ନାହିଁ, ମୁଁ ବୁଝିଛି, ସବୁ ଠିକ୍ ଅଛି। ହଁ ପ୍ରଭୁ, ୟେସ୍ ସାର୍, ୟେସ୍ ସାର୍, ମୁଁ ଯଥେଷ୍ଟ ବୁଝି ସାରିଛି। କାହିଁକି ଅନ୍ୟ ଲୋକମାନେ ସମସ୍ତେ ଜାଣିବେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ମଧ୍ୟସ୍ଥ ପ୍ରାର୍ଥନା ପାଇଁ କରୁଥିବା ପାପମୟ ଅବସ୍ଥାରେ ଆମେ ରହି ମଧ୍ୟସ୍ଥ ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଏହା ଆମେ ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ମନେ ରଖିବା। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 22, 22 ଆଉ 23। ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତର ସେ ପରିବେଶରେ ଆମେ ଶୁଣିବା। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ ଏବଂ ଏହାକୁ ପିନ୍ଧାଅ। ଏହାର ଆଙ୍ଗୁଠିରେ ମୁଦି ଆଉ ପାଦରେ ପାଦୁକା ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର, ଆମେ ଭୋଜି କରି ଆନନ୍ଦ କରିବା। ଦେଖନ୍ତୁ, ସାନ ପୁଅ ସବୁ ହରାଇକି ଫେରି ଆସୁଛି, ତାକୁ ମିଳିଲା। ଫେରି ଆସିଲା ବେଳେ ବାପା ତାକୁ ଦେଲେ ପୋଷାକ, ମୁଦି, ପାଦୁକା। ଆଚ୍ଛା, ବାପା ଏଗୁଡ଼ିକ ସବୁ ଧରିକି ଘୁଷୁରି ଘରକୁ ଯାଇଥିଲେ କି? ନା, ଘୁଷୁରି ଘରକୁ ଯାଇନାହାନ୍ତି। କାହିଁକି ସେଇଠି ଏଗୁଡ଼ିକ ଦେଲେ ମଧ୍ୟ କିଛି ଲାଭ ନାହିଁ। ବାପା ତାଙ୍କ ପାଇଁ ବଡ଼ ଗୋଟିଏ ଭୋଜି ପାଇଁ ଆୟୋଜନ କଲେ। କୁଆଡ଼େ? ଘୁଷୁରି ଘରରେ କି? ନା, ସେ ସେଗୁଡ଼ିକ ଛାଡ଼ିକି ସେ ବାହାରିଲା ବେଳେ ହିଁ ବାପା ତାକୁ ଉତ୍ତମ ପୋଷାକ ହେଉ, ମୁଦି ହେଉ, ପାଦୁକା ହେଉ, ବଡ଼ ଗୋଟିଏ ଭୋଜି ପାଇଁ ଆରମ୍ଭ ବ୍ୟବସ୍ଥା କଲେ। ମୋର ପ୍ରତ୍ୟେକ ମଧ୍ୟସ୍ଥ ପ୍ରାର୍ଥନା, ଆମର ପାପମୟ ଜୀବନୀ ଆମେ ତ୍ୟାଗ କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ନହେଲେ ଗୋଟିଏ ପ୍ରକାର ଆମେ ଏମିତି ପ୍ରାର୍ଥନା କରିବୁ, ମୋତେ ବିରିୟାନୀ ଦିଅ, ଚିକେନ୍ ବିରିୟାନୀ ଦିଅ, ଚିକେନ୍ ବିରିୟାନୀ। କିନ୍ତୁ ଆମ ହାତରେ ଆମେ ଧରୁଛୁ କୁକୁରକୁ ଖାଦ୍ୟ ଦେବା ପାତ୍ର। ସେ ପ୍ଲେଟ୍ ଧରିକି ମୋତେ ବିରିୟାନୀ ଦିଅ, ଚିକେନ୍ ବିରିୟାନୀ ଦିଅ ବୋଲି ଦେବେ କି? ମିଳିବ ନାହିଁ। ଏ ପ୍ଲେଟ୍ ଛାଡ଼ିକି ଆମେ ଆଉ ଟିକେ ସଫାସୁତୁରା ଥିବା କିଛି ନା କିଛି ଧରିବାର ଅଛି ନା। ଆମର ପାପମୟ ଜୀବନୀ ମାନେ ପରମେଶ୍ୱର ଦଶାଜ୍ଞା ବିରୁଦ୍ଧରେ କୌଣସି ପାପ କରି ସେ ଅବସ୍ଥାରେ ରହିଲେ ହେବ ନାହିଁ, ଫେରି ଆସିବା ଦରକାର। ଆଉ ମାଥିଉଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 28। ତାପରେ ଯୀଶୁ ତାକୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହେଉ। ସେହି ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। ଟେଷ୍ଟ, ପରୀକ୍ଷା ଗୋଟିଏ ପରେ ଗୋଟିଏ, ତାପରେ ରେଜଲ୍ଟ ବାହାରିଲା, ପାସ୍, ଡିଷ୍ଟିଂସନ୍, ପ୍ରମୋସନ୍।
ଏହା ହିଁ ପ୍ରତ୍ୟେକ ଥର ଆମେ ମଧ୍ୟସ୍ଥ ପ୍ରାର୍ଥନା ପାଇଁ କଲାବେଳେ ଯୀଶୁ ଆମ୍ଭମାନଙ୍କ ପାଇଁ ମଧ୍ୟ ଏହା ହିଁ ମାନେ କ'ଣ? ପ୍ରଥମ, ଯେ ବ୍ୟକ୍ତିମାନଙ୍କ ପାଇଁ ଆମେ ମଧ୍ୟସ୍ଥ ପ୍ରାର୍ଥନା କରୁଛୁ ସେମାନଙ୍କୁ ଆମେ ପ୍ରେମ କରିବା ଦରକାର। ପ୍ରେମର ସିନା ସେମିତି ହେଲାବେଳେ ଆଣ୍ଠୁ ପକାଇକି ଘଣ୍ଟେ ଘଣ୍ଟେ ଆମେ ପ୍ରାର୍ଥନା କରିବୁ। ଦ୍ୱିତୀୟ, କେବଳ ଯୀଶୁ ହିଁ ସେମାନଙ୍କ ପାଇଁ, ଏ ବ୍ୟକ୍ତି ପାଇଁ, ମୋ ପାଇଁ କିଛି ନା କିଛି କରିବେ। ଆଉ ନିଜ ନିଜ ପୂତ ପବିତ୍ର କରିବା ଦରକାର। ଯୋଶୁଆଙ୍କ ଗ୍ରନ୍ଥ ଅଧ୍ୟାୟ 3 ପଦ ସଂଖ୍ୟା 5, ନିଜ ନିଜକୁ ପୂତ ପବିତ୍ର କର, ସଦାପ୍ରଭୁ ତୁମ୍ଭମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ତେଣୁ ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା। ସେ ପ୍ରଭୁଙ୍କଠାରେ ଆମର ଆଶା ଭରସା ରଖିବା। ସେ ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ହୋଇଅଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।